ଆପଣ କୁହନ୍ତୁ ସମୁଦି, ମୁଁ କେମିତି ବଞ୍ଚିବି? ଏ ନା, ଆଉ କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଏ ମୁଁ କାହାରିକି ଦେଖେଇ ପାରିବି ନାହିଁ। ମୁଁ ଏବେ ସୁଇସାଇଡ୍ କରିଦେବି, ଏବେ ସୁଇସାଇଡ୍।
ଶୁଣନ୍ତୁ।
ଆଜ୍ଞା, ଆଉ କାହିଁକି ଡାକିଲେ ଆଜ୍ଞା?
ଆପଣଙ୍କ ମଙ୍ଗଳ ପାଇଁ ଆଉ ମୋ ମାନ ସମ୍ମାନ ପାଇଁ।
ଆଜ୍ଞା।
ମୋ ପୁଅ ଏବେ ବେଦିରେ ବସିବ।
ମୁଁ ବୁଝିପାରିଲିନି।
କିନ୍ତୁ ଆପଣଙ୍କ ଭାଣିଜୀକି ବାହା ହବନି, ବାହା ହବ ଆପଣଙ୍କ ଝିଅ ସ୍ୱପ୍ନାକୁ।
ନାଇଁ ଡାଡ୍।
ବରବେଶ ସାଜି ଆଛୁ ଯେତେବେଳେ, ଖାଲି ଖାଲି ଫେରିଯିବାଟା ଆଦୌ ଠିକ ହବନି। ମୋ ମତରେ ତତେ ମ୍ୟାରେଜ କରିବାକୁ ହବ। କହ, ଏ ପ୍ରସ୍ତାବ ରାଜି ନା ନାହିଁ? ଆରେ କହ, ଏ ପ୍ରସ୍ତାବ ରାଜି ନା ନାହିଁ, କହ।
ମୁଁ ମ୍ୟାରେଜ କରିବି ଡାଡ୍, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ?
କିନ୍ତୁ ସୁଲଗ୍ନା ଛଡ଼ା ଆଉ କାହାକୁ ବି ନୁହେଁ।
ଏଇ, ସୁଲଗ୍ନା ତତେ ଚିହ୍ନା କରିଦେଇଛି। ପାଗଳ ହେଇଯାଇଛୁ ତୁ, ପାଗଳ। ଆରେ, ତା ଅସଲ ରୂପଟା ଦେଖି ସାରିବା ପରେ, ତା କଳଙ୍କ କାହାଣୀ ଶୁଣି ସାରିବା ପରେ ପୁଣି ସେ ସୁଲଗ୍ନା, ସୁଲଗ୍ନା, ସୁଲଗ୍ନା। ମୋର ଶେଷ କଥା ଶୁଣ। ସ୍ୱପ୍ନାକୁ ବାହା ନ ହୋଇ ଖାଲି ଖାଲି ଫେରିଯିବାକୁ ଚେଷ୍ଟା କଲେ ସତକୁ ସତ, ସତକୁ ସତ ତୁମ ମଲା ମୁହଁ ଦେଖିବି। ବଞ୍ଚି ପାରିବିନି ମୁଁ। ସେଇ ସମାଜରେ କୋକେଇ ହେଇଯିବ, ସେଇ କୋକେଇ ତ ଡାକିଲ ସଭାକୁ ତତେ ବସାଣିକୁ ନେବାକୁ। ବରଯାତ୍ରୀ ଗାଁକୁ ଫେରିଲେ, ଶିଶୁପାଳ ଗାଁକୁ ଗଲେ ଏ ମୁହଁ ମୁଁ କାହାରିକି ଦେଖେଇ ପାରିବିନି। ବାଧ୍ୟ ହେଇ ମୁଁ ସୁଇସାଇଡ୍ କରିଦେବି, ସୁଇସାଇଡ୍ କରିଦେବି ମୁଁ।
ଦେଖନ୍ତୁ ସମୁଦି, ଇଏ ପରିସ୍ଥିତିରେ କ'ଣ କରିବାକୁ ହବ, ମୋ ମୁଣ୍ଡ କିଛି କାମ କରୁନି ଆଜ୍ଞା। ଇଏ ତ ତମ ବାପ ପୁଅଙ୍କ କଥା, ଆଉ ଶେଷରେ ସୌଭାଗ୍ୟ ବାବୁଙ୍କ ଇଚ୍ଛା।
ଇଚ୍ଛା ତ ମୋର ମରିଗଲା। ସ୍ୱପ୍ନ ବି ମୋର ହଜିଗଲା। ମୋ ଡାଡଙ୍କ ଇଚ୍ଛା ମୋ ଇଚ୍ଛା, ମୋ ଡାଡଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି। ମୁଁ ସ୍ୱପ୍ନକୁ ମ୍ୟାରେଜ ନ କଲେ ମୋ ଡାଡ ଆତ୍ମହତ୍ୟା କରିଦେବେ। ମୁଁ ଏଠୁ ଖାଲି ଖାଲି ଫେରିଗଲେ ମୋ ଜିଅନ୍ତା ଠାକୁର ପଥର ପାଲଟି ଯିବେ। ପୁଅ ହୋଇ ଏସବୁ ମୁଁ ସହିବି କେମିତି? କେମିତି ମୁଁ ସହିବି? ମୁଁ ରାଜି ଡାଡ, ସ୍ୱପ୍ନକୁ ମ୍ୟାରେଜ କରିବା ପାଇଁ ମୁଁ ରାଜି।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।